ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଜଣେ ବସ୍ ଅଫିସରେ ଦିନେ ଅଚାନକ କ'ଣ ହେଲା, ସିଏ ରାଗିଗଲେ। ରାଗ ରାଗ ହେଇ ତାଙ୍କର ମ୍ୟାନେଜରକୁ ଡାକିଲେ। ମ୍ୟାନେଜରକୁ ପଚାରିଲେ, ମୋତେ ଡିଟେଲ୍ସ, କ'ଣ କ'ଣ କାମ କରିଛ, କ'ଣ କରିନ, କ'ଣ କାମ ଚାଲିଛି, ସବୁ ରିପୋର୍ଟ ଆଣିକି ଦେଖା। ମ୍ୟାନେଜର ଜଣକ ଭଲ ଥିଲେ, ସେ ଅତି ସୁନ୍ଦର ଭାବରେ ସବୁ କାମ କରୁଥିଲେ। ସେ ସବୁ ରିପୋର୍ଟ ଆଣି ବସ୍ଙ୍କ ପାଖରେ ଥୋଇଦେଲେ। ତଥାପି ବସ୍ କ'ଣ କେଜାଣି ରାଗିଥିଲେ, ଚିଡ଼ଚିଡ଼ା ଥିଲେ, ମ୍ୟାନେଜରକୁ ବହୁତ ଜୋରସେ ଗାଳି କଲେ। ତ ମ୍ୟାନେଜର ଏ କଥା ଶୁଣି ମ୍ୟାନେଜରକୁ ବି ରାଗ ଆସିଲା, ମୁଁ ଏତେ ଇମାନଦାରରେ କାମ କରୁଛି, ମୋତେ ବସ୍ ଗାଳି କରିଦେଲେ। ତ ମ୍ୟାନେଜର ସବୁ କର୍ମଚାରୀମାନଙ୍କୁ ଡାକିଲେ, କିଏ କ'ଣ କାମ କରୁଛ, ଜଲ୍ଦି ତୁମର ରିପୋର୍ଟ ନେଇ ଆସ। ତ ସବୁ କର୍ମଚାରୀ ରିପୋର୍ଟ ନେଇ ଆସିଲେ। ତା ଦେହରେ ଜଣେ ଭଲ ପରଫର୍ମାନ୍ସ କରୁନଥିଲା, ସେଇଭଳିଆ ଲୋକକୁ ମ୍ୟାନେଜର ଜୋରସେ ଗାଳି କଲେ। ଆଉ ଗାଳି କରି କହିଲେ, ଆଜି ତୁ ସବୁଠୁ ଲେଟ୍ରେ ଯିବୁ ଅଫିସ୍, ଯାହା ଯାହା କାମ ଅଛି ଆଜିଠୁ କର। ବହୁତ ସାରା କାମ ଦେଇଦେଲେ ତା ଉପରେ। ସିଏ ଏମିତି ରାଗିକି ସବୁ କାମ କରୁଥାଏ, କାମ ସରୁନଥାଏ। ତଥାପି କାମ କଲେ କଲେ ରାତି ହେଇଗଲା, ପାଖାପାଖି 9ଟା 10ଟା। ତ ଯେତେବେଳେ ସବୁ କାମ ସରିଗଲା, କବାଟ ବନ୍ଦ କରି ଜଷ୍ଟ ବାହାରୁଥିଲେ, ସିକ୍ୟୁରିଟି ଗାର୍ଡ଼ ଦେଖିଲେ, ସାର୍ ଜି, ଆଜି ଏତେ ଲେଟ୍ ପର୍ଯ୍ୟନ୍ତ କାମ କରୁଛନ୍ତି? ଏତିକି କହୁ କହୁ ସିକ୍ୟୁରିଟି ଗାର୍ଡ଼କୁ ଶୋଧିଦେଲା, କ'ଣ ତୁମ କାମ ଯେତିକି କରିବା କଥା କର, ତୁମେ ଏପଟ ସେପଟ କଥାରେ କାହିଁକି ମୁଣ୍ଡ ଖେଳଉଛ, ଯେତିକି ଲୋକ ସେତିକି ରୁହ। ଏଇଭଳିଆ ଦୁଇ ପଦ ଶୁଣେଇ ଦେଇ ପଳେଇଗଲା। ତା ରାଗ ଆଉ ସିକ୍ୟୁରିଟି ଗାର୍ଡ଼ ଉପରେ ଝାଡ଼ିଦେଲା, ପଳେଇଗଲା। ସିକ୍ୟୁରିଟି ଗାର୍ଡ଼ ଭାବିଲା, ମୁଁ ଟିକେ ତ ପଚାରିଥିଲି, ତା ଦେହରେ ଏତେ କଥା ଶୁଣେଇଦେଲା। ମନେ ମନେ ସିକ୍ୟୁରିଟି ଗାର୍ଡ଼ ବି ଚିଡ଼ଚିଡ଼ା ହେଇକି ଘରକୁ ଗଲା। ଘରେ ତା ସ୍ତ୍ରୀ ଖାଇବା ଆଣିଦେଲା। ଖାଇବା ଆଣିଲା ତ ସବଜି ଭଲ ହେଇନଥିଲା। ତୁରନ୍ତ ସ୍ତ୍ରୀ ଉପରେ ରାଗିଗଲା, କ'ଣ ଘରେ ଦିନ ସାରା ରହୁଛ, ଏତିକି ସବଜି ଟିକେ ଭଲ ବନେଇ ଶିଖିନ, କିଛି ନାହିଁ, ବାହାରେ ଯାଇ କାମ କର, ଜଣାପଡ଼ିବ କାମ କ'ଣ, ଇଏ କ'ଣ, ସିଏ କ'ଣ। ଦୁଇ ପଦ ଶୁଣେଇଦେଲା। ତ ସ୍ତ୍ରୀ ଭାବିଲା, ମୁଁ ଘରେ ପିଲା ଛୁଆ ସମ୍ଭାଳୁଛି, ଏତେ ସବୁ କାମ କରୁଛି, ସ୍ୱାମୀକୁ ଦେଖାଯାଉନି କହି ଗଲାବେଳେ ଟିଭି ରୁମ୍ରେ ଦୁଇଟା ଛୁଆ ଦେଖୁଥିଲେ ଟିଭି। ତୁରନ୍ତ ସ୍ତ୍ରୀ ରାଗିଗଲା, ଦୁଇଟା ଛୁଆକୁ ଦୁଇଟା ଜାବୁଡ଼ା ମାରିଲା, ଦିନ ରାତି ଟିଭି ହିଁ ଦେଖୁଥାଉଛ, ଆଉ କିଛି ନାହିଁ, ପଢ଼ା ଲେଖା ନାହିଁ, କିଛି ନାହିଁ ତମର, ଖାଲି ଟିଭି ଦେଖୁଥାଉଛ। ତ ଛୁଆ ଜଣକ କହିଲା, ତ ଟିଭି ଦେଖୁଥିଲି, ଟିଭି ଦେଖିବା ଟାଇମ୍ରେ ମୋ ମା ଆସି କାହିଁ ମୋତେ ଆଜି ପାଟି କଲେ, ବାଡ଼େଇଲେ କହିକି ସେ ବାହାରକୁ ଚାଲିଗଲା। ବାହାରେ ଦେଖିଲା ଗୋଟେ କୁକୁର ଭୁକୁଛି। ପିଲା ଜଣକ ପଥର ଉଠେଇଲା, ଶଳା କୁକୁର କାହିଁ ଭୁକୁଛୁ, ମୁଁ ମାଡ଼ ଖାଇକି ଆସିଛି, ତୁ ଭୁକୁଛୁ କହି ପଥର ଉଠେଇ କୁକୁରକୁ ମାରିଦେଲା। ତ ଟେକା ପଥର ଯେତେବେଳେ କୁକୁରକୁ ବାଜିଲା, କୁକୁର ପୁରା ଭୋ ଭୋ ହେଇକି କାନ୍ଦିକି ଦୌଡ଼ିଲା। ଦୌଡ଼ିଲା ବେଳେ ଯେଉଁ ବସ୍ ଅଫିସର ସେ ଖାନା ଖାଇ, ଖାଦ୍ୟ ଖାଇ, ଡିନର ଖାଇ ବୁଲୁଛି, ଟିକେ ଥଣ୍ଡା ହେବା ବାହାରେ ବୁଲୁଛି। ଗଲା କୁକୁର ତାକୁ ଯାଇ କାମୁଡ଼ି ଦେଲା। ତ ଦେଖନ୍ତୁ କେମିତି କଥାଟା ବୁଲି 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 ପୁଣି ବସ୍ ପାଖକୁ ଆସିଲା। ବସ୍ ମ୍ୟାନେଜରକୁ ଗାଳି କଲା, ମ୍ୟାନେଜର ତା ଏମ୍ପ୍ଲୟିକୁ ଗାଳି କଲା, ଏମ୍ପ୍ଲୟି ସିକ୍ୟୁରିଟି ଗାର୍ଡ଼କୁ ଗାଳି କଲା। ତା ରାଗ ସିକ୍ୟୁରିଟି ଗାର୍ଡ଼ ତା ରାଗ ଯାଇ ତା ସ୍ତ୍ରୀ ଉପରେ ବାହାର କଲା, ସ୍ତ୍ରୀ ତା ରାଗ ଯାଇ ତା ପିଲା ଉପରେ ବାହାର କଲା, ପିଲା ତା ରାଗ ଯାଇ କୁକୁର ଉପରେ ବାହାର କଲା, କୁକୁର ତା ରାଗ ଯାଇ ପୁଣି ଥରେ ସେଇ ମାଲିକ ବସ୍ ଉପରେ ବାହାର କଲା। ତ ଫ୍ରେଣ୍ଡସ୍, ଏ କାହାଣୀ କହିବା କଥା ଉଦ୍ଦେଶ୍ୟ ହେଉଛି, ଆମେ ଯେମିତି କର୍ମ କରିବା, ସେ କର୍ମ ସବୁବେଳେ ବୁଲି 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 ଯେମିତି ନା ଯେମିତି ହେଇ ଆମ ପାଖରେ ପହଞ୍ଚିଯିବ। ସେଥିପାଇଁ ଭଲ କରନ୍ତୁ, ଭଲ ଫଳ ପାଇବେ। ଖରାପ କଲେ ସେଇ ଖରାପ ଫଳ ଆପଣମାନଙ୍କ ଜୀବନରେ ବୁଲି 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 କେଉଁ ନା କେଉଁ ରୂପରେ ଆସି ପହଞ୍ଚିଯିବ। ଫ୍ରେଣ୍ଡସ୍, ମୋ କାହାଣୀ, ମୋ କଥା ଯଦି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।